ଜୟ ଜଗନ୍ନାଥ। ଆଜି ହେଲା ମହାବିଷୁବ ପଣା ସଂକ୍ରାନ୍ତି, ମାନେ ଆଜି ହେଲା ଓଡ଼ିଆ ନବବର୍ଷ। ଆଉ ତା ସାଙ୍ଗରେ ଆଜି ହେଲା ଆମର ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ତ ଆଜି ଦିନ ବହୁତ ଶୁଭ। ତ ଆଜି ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି କଦଳୀ ଆଣିବାକୁ। ଏବେ ମୁଁ କଦଳୀ ଆଣିବାକୁ ଯାଉଛି। ଟିକେ ପୂଜା ହେବ, ମନ୍ଦିର ଯିବି, ଟିକେ ଘରେ ପୂଜା ହେବ। ଆଜି ଯେହେତୁ 3ଟା ଦିନ, ଆଜି କଦଳୀ ରେଟ୍ ପ୍ରବଳ ଥିବ। ଦେଖିବା କଦଳୀ ରେଟ୍ କେତେ କ'ଣ ରହୁଛି। ମା, ସେ କଦଳୀ କେତେ? ସେଇ କଦଳୀ?
ଘଡ଼ି 20 ଟଙ୍କା।
ମା, ସେ କଦଳୀ କେତେ? ଦେଇଦିଅ ମୋତେ।
20 ଟଙ୍କା।
ସେ କଦଳୀ ଦେଇଦିଅ ମୋତେ।
ଗୋଟା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପ୍ରବଳ ଭିଡ଼। ତ ମନ୍ଦିର ଭିତରକୁ ପଳେଇ ଆସିଛି ଏବେ। ଆମର ପ୍ରବଳ ଭିଡ଼ ମନ୍ଦିର ଭିତରେ, ଭିଡ଼ ହେଇଛି। ଭୋଗ ଦୋକାନ ଅଧିକ ଭିଡ଼। ମୋତେ କଦଳୀ ତ ଆଣିଛି, ମୁଁ କଦଳୀ ଆଣିଲି, କିଛି ଘର ପାଇଁ ଆଣିଲି ଆଉ କିଛି ମନ୍ଦିର ପାଇଁ ଆଣିଛି। ତ ଏଠି ମୁଁ ଯେଉଁ ମନ୍ଦିରଟା ପାଇଁ ଆଣିଛି, ତାପର କଦଳୀଟା ଦେବି ଯାଇକି, ଦୀପ ଫିପ ଟିକେ ନେବି। ତ ସେଇ ପାଇଁ ଟିକେ ଲେଟ୍ ହେବ, କାରଣ ଭିଡ଼ ହେଇଛି ଭୋଗ ଦୋକାନ ପ୍ରବଳ। ତ ଷ୍ଟେ ଇନ୍ the blog. ମାନେ ଦୀପ ଗୋଟେ ଦିଅ, ଆଉ ଖଜା ଫଜା ଅଛି କ'ଣ ଦିଅ। ଠାକୁରଙ୍କ ଦର୍ଶନ ହେଇଗଲା ଆଉ ଭୋଗ ବି ହେଇଗଲା। ପଣା ମିଳିବ 12ଟା ବେଳକୁ, କିନ୍ତୁ ମୋତେ ଅନଫର୍ଚୁନେଟଲି ମୋତେ ଯିବାର ଅଛି ଯାଜପୁର। ଯାଜପୁର ହେଲା ମୋ ନେଟିଭ୍। ତ ଆଜି ଯାଜପୁର ଯିବାର ପ୍ଲାନ୍ ଅଛି। ତ ଯାଜପୁର ଗଲାବେଳକୁ ବାଟରେ ଯଦି କିଛି ପଣା ମିଳିଲେ ପିଇବା, ନହେଲେ ଯାଜପୁର ପହଞ୍ଚିକି ପଣା ପିଇବା। Stay in the vlog. ରୁଟି ଡାଲମା, ଲକ୍ଷ୍ମୀ ନାରାୟଣ ସୁଇଟ୍ସ ଟିଫିନ୍ ଷ୍ଟଲ୍, ବିନା ପିଆଜ ରସୁଣ। ଯେହେତୁ ସଂକ୍ରାନ୍ତି, ଆଜି ବିନା ପିଆଜ ରସୁଣ ଖିଆ ହେବ।
ଆଉ କ'ଣ ବରା ଫରା ଦେଇଛୁ? ପୁରୀ 12ଟା ଦେଇଦିଅ, ସିଙ୍ଗଡ଼ା 4ଟା ଦେଇଦିଅ।
ଚାବି ରିଙ୍ଗଟା ଭାଙ୍ଗି ଯାଇଛି, ଯେଉଁଟାକି ଆମର ଲକ୍ ବାଲା ପ୍ୟାଣ୍ଟ ଆପଣ ଲକ୍ ଲଗେଇ ଦେଇଯିବେ, ଏଇଟା ଭାଙ୍ଗି ଯାଇଛି। ତ ନୂଆ ଗୋଟେ କେଉଁଠି ଖୋଜିବାକୁ ପଡ଼ିବ।
ନହେଲେ ମୁଁ ଆସେ କୋଉଦିନ ସେଇଠି ଭୋଜି ଭାଜିରେ କଥା ହେବା।
ମାନେ ତୋ ହିସାବରେ ହଠାତ୍ ପଚାରିବୁ ହେଲା, ତୋ ହିସାବରେ ପଚାରିବୁ ଆରାମସେ କଲେଜ।
ଆଣ୍ଡ ଫାଇନାଲି ମୁଁ ଆସିକି ମୋ ଗାଁରେ ପହଞ୍ଚିଗଲି। ପ୍ରବଳ ଗରମ, ଆଉ ଏବେ ଟିକେ ବର୍ଷା ଟିକେ ଦେଖେଇଲାଣି। ବର୍ଷା ହଉ କି ନ ହଉ, କିନ୍ତୁ ପାଗ ଟିକେ ଥଣ୍ଡା ରହୁ, ଯେଉଁଟାକି ଯେଉଁ ଦିନ ସାରା ଯେଉଁ ଗରମଟା ଆମେ ଆବଜର୍ଭ କରିଛେ, ସେଇଟା ଟିକେ କୁଲ୍ କୁଲ୍ ହେଇଯାଏ। ତ stay in the vlogs. ପଣା ସଂକ୍ରାନ୍ତିରେ ଆଜି ପାଗଟା ପୁରା କରିଛି, ବର୍ଷା ପାଗ କରିଛି ପୁରା। ମୁଁ ଗ୍ୟାରେଜକୁ ଆସିଥିଲି, ମୋର ଟିକେ ସ୍କୁଟର ସାଇଡ଼ଟା ଖରାପ ହେଇଯାଇଥିଲା, ଆଉ ବର୍ଷା ପକେଇଲାଣି ବି, ବର୍ଷା ପକେଇଲା ପକେଇଲା। ଆଣ୍ଡ ମୁଁ ଏତିକିରେ ମୋ ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Stay tune. Jay Jagannath. Thanks for watching.